ଯାଜପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ସିହା ଗ୍ରାମ ପଞ୍ଚାୟତ ତରଫରୁ ଆଜି ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତି ସଭ୍ୟ ଜଗନ୍ନାଥ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବଡ଼ଚଣାବାସୀଙ୍କ ସେବା କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ନିଷ୍ଠାର ସହିତ ପାଳନ କରିବା ସହ ବଡ଼ଚଣାରେ ଯେଉଁ ବିକାଶ ରଥ ଚାଲିଛି, ତାକୁ ଦ୍ୱିଗୁଣିତ କରିବାକୁ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିତେନ୍ଦ୍ର ନାୟକ, ସରପଞ୍ଚ ଯଯାତି କେଶରୀ ରାଉତ, ଇତିଶ୍ରୀ ସାମଲ, ନିରଞ୍ଜନ ସେନାପତି, ବିନୋଦିନୀ ସାହୁ, ଅନ୍ନପୂର୍ଣ୍ଣା ନାୟକ ପ୍ରମୁଖ ଯୋଗଦେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଶେଷରେ ଜୟନ୍ତ କୁମାର ରାଉତ ଧନ୍ୟବାଦ ଦେଇଥିଲେ। ସିହା ପଞ୍ଚାୟତରେ ମାଙ୍କ ମନ୍ଦିର ନିକଟରେ ଏକ ବିଶାଳ ଜନସମାଗମ ଦେଖିବାକୁ ମିଳିଛି। ସିହା ପଞ୍ଚାୟତ ସଭାପତିଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ସିହା ପଞ୍ଚାୟତ ସରପଞ୍ଚ ଶୁଭଶ୍ରୀ ସଙ୍ଗୀତା ମିଶ୍ର, ସମିତି ସଭ୍ୟ ମିନତୀ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ସମାଜସେବୀ ଖଗେଶ୍ୱର ସାହୁ, ଦିଲୀପ କୁମାର ନାୟକଙ୍କ ସହ ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମେ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲାର ସିହା ପଞ୍ଚାୟତରେ। ଏହି ସିହା ପଞ୍ଚାୟତରେ ଥିଲା କର୍ମୀ ବୈଠକ। ବିଜୁ ଜନତା ଦଳର ଯିଏକି ହେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ବିଧାୟିକା ପ୍ରାର୍ଥିନୀ, ସେ ଆଜି କର୍ମୀ ବୈଠକ ଥିଲା। ଏହି କର୍ମୀ ବୈଠକରେ ଥିଲେ ଆମ ଗହଣରେ ଥିଲେ ଏଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଜଣେ ମହିଳା, ସେ ବି ମହିଳା, ସେ ବି ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ମହିଳାଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବହୁତ ଖୁସି ଅଛନ୍ତି। ଏହି ଅବଗହନରେ ଆମ ଗହଣରେ ଅଛନ୍ତି ଜଣେ ମହିଳା ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ। ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଖ୍ୟମନ୍ତ୍ରୀ ଆଜି ବର୍ଷା ପ୍ରିୟଦର୍ଶିନୀ ବିଧାୟକ ପ୍ରାର୍ଥୀ କରିଛନ୍ତି, କ'ଣ କହିବେ?
ନିଶ୍ଚିତ, ସେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମେ ତାଙ୍କର ପାରଦର୍ଶିତା, ଦୂରଦର୍ଶିତା ଦୀର୍ଘ 25 ବର୍ଷ ହେଲାଣି ଦେଖୁଛୁ। ସେ ଯାହା ବି କରିଛନ୍ତି, ବହୁତ ଭାବିଚିନ୍ତି କରିଥିବେ। ଆମ ଭାବନାରୁ ସେ ବହୁତ ଉର୍ଦ୍ଧ୍ୱରେ। ଆଉ ତାଙ୍କୁ ଯେହେତୁ ମହିଳାଙ୍କୁ ଏହି ସ୍ଥାନରେ ବିଧାୟିକା ପ୍ରାର୍ଥିନୀ ଭାବରେ ଦେଇଛନ୍ତି, ତାଙ୍କର ନିଶ୍ଚିତ ମହତ ଉଦ୍ଦେଶ୍ୟ ଅଛି। ସେଥିପାଇଁ ଆମେ ସମର୍ଥନ କରୁଛୁ। ଆମର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବିଧାୟିକା ଭାବରେ ଏଠି ବର୍ଷା ପ୍ରିୟଦର୍ଶିନୀ ମହୋଦୟା, ଏପରିକି ଆମର ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ପର୍ଯ୍ୟନ୍ତ, ତଳରୁ ତଳ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଏଠି ମହିଳାମାନେ ବାହାରକୁ ବାହାରି ପାରିଛନ୍ତି। ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ସରପଞ୍ଚ ତ ପଛରେ, କାହିଁକିନା ସେଟା ହେଉଛି ପଞ୍ଚାୟତବାଲାଙ୍କ, ପଞ୍ଚାୟତବାସୀଙ୍କ ନିଷ୍ପତ୍ତି। କିନ୍ତୁ ତାପରେ ବି ମୁଁ ଜଣେ ବିଜୁ ଜନତା ଦଳର କର୍ମୀ। ସବୁଠୁ ସତ ହେଲା, ମୁଁ ଜଣେ ବିଜୁ ଜନତା ଦଳର କର୍ମୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କୁ ସେ ସ୍ଥିର କରିଛନ୍ତି, ଆମେ ତାଙ୍କୁ ସମର୍ଥନ ଦେବା ନିଶ୍ଚିନ୍ତ ଥୟ। କିନ୍ତୁ ଏଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ ଏପରି ଏକ ଆଶ୍ଚର୍ଯ୍ୟଜନକ ପ୍ରାର୍ଥିନୀଟି ଆମ ଅଞ୍ଚଳକୁ ଦେଲେ, ଆମେ ସ୍ୱପ୍ନରେ ବି ଭାବିନଥିଲୁ। ବହୁତ ସ୍ୱାଗତ କରୁଛୁ ତାଙ୍କୁ ନିଶ୍ଚିନ୍ତ ଭାବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବାଛିକି ଦେଇଛନ୍ତି ଏଇ କ୍ୟାଣ୍ଡିଡେଟ୍କୁ, ନିଶ୍ଚିନ୍ତ ଭାବେ ଆମ ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଭାବେ ରହିବ। ଆକଳନ କରୁଛୁ ବହୁ ସଂଖ୍ୟାରେ ଏଠି ବର୍ଷା ପ୍ରିୟଦର୍ଶିନୀ ବିଜୟ ଲାଭ କରିବେ। ନାଇଁ, ନିଶ୍ଚିନ୍ତ ଭାବେ ବିଧାୟକ ଥିଲୁ, ବ୍ୟକ୍ତିଗତ ଭାବେ ଆମେ ତାଙ୍କ ସହିତ ଜଡ଼ିତ। ଆଉ ତାଙ୍କର ବି ଟିକେଟ୍ କଟିଯାଇଛି, ସେଥିପାଇଁ ଆମେ ବି ମର୍ମାହତ। କିନ୍ତୁ ମୁଁ ଆଗରୁ କହିଛି, ଆମେ ଜଣେ ବିଜୁ ଜନତା ଦଳର କର୍ମୀ। ବିଜୁ ଜନତା ଦଳର ନିଷ୍ପତ୍ତି ଯାହା ହେବ ଆମେ ମାନିବୁ। ବ୍ୟକ୍ତିଗତ ଭାବେ ଆମେ ଆମର ହୃଦୟରେ ଅମର ଶତପଥୀ ରହିଛନ୍ତି, ରହିବେ। କିନ୍ତୁ ଯଦି ରାଜନୈତିକ କ୍ଷେତ୍ରକୁ ଆସିବା, ବିଜୁ ଜନତା ଦଳ, ଆମର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବା ପାଇଁ ବାଧ୍ୟ। କାହିଁକି ନା ଆମେ ଦେଖୁଛୁ ଯେଉଁ ବିକାଶର ଧାରା ଚାଲି ରହିଛି ସାରା ଓଡ଼ିଶା ମଧ୍ୟରେ, ସେଥିରୁ କେହି ବି ଜଣେ ଊଣା ହେଇପାରିବେ ନା। ମୁଁ କେମିତି ଊଣା ବି ହେବି, ବର୍ଚଣାବାସୀ ବି କେମିତି ଊଣା ହେବେ? ସମସ୍ତେ ଏକ ସ୍ରୋତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଲୟ କରି ସମସ୍ତେ ଏକତ୍ରିତ ହେଇଗଲେ। ଆଉ ଯେଉଁ ମତାନ୍ତର ମନାନ୍ତର ଥିଲା ଲୋକମାନଙ୍କ ମଧ୍ୟରେ, ସେସବୁ ଦୂରୀଭୂତ ହେଇଯାଇଛି। ସେଥିପାଇଁ ଆମେ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ ମତାନ୍ତର ମନାନ୍ତର ଭେଦଭାବ ଥିଲା ଆମର ବିଜୁ ଜନତା ଦଳ ଭିତରେ, ତାକୁ ତୁଟେଇ ଦେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼।
ଯାଜପୁର ବଡ଼ଚଣାରୁ ସୁରେନ୍ଦ୍ର ସାମଲଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. P Royal. For distributorship, call 9938886725.